ଉଚ୍ଚତମ ନ୍ୟାୟାଳୟରୁ ପାନେ ପାଇଲେ ଅଭିଜିତ ଆୟର। ଆଜି ପୁରୀ ସଦର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ, ନହେଲେ ବାନ୍ଧିପାରେ ପୁଲିସ। ସୁରକ୍ଷା ଦେବାକୁ ମନା କରିଦେଲେ supreme court. Putin Modi dinner diplomacy. ରାତ୍ରି ଭୋଜନରେ ରୁଷ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସ୍ୱାକ୍ଷରିତ ହୋଇପାରେ S-400 ପ୍ରତିରକ୍ଷା ବାୟୁ କ୍ଷେପଣାସ୍ତ୍ର ଚୁକ୍ତି। 2.5 ଟଙ୍କା କମିଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ଛାଡ଼ିଲା 1.5 ଟଙ୍କା, କମ୍ପାନୀ ଛାଡ଼ିବେ 1 ଟଙ୍କା। 13 ରାଜ୍ୟ ସରକାର କମାଇଲେ ଆଉ 2.5 ଟଙ୍କା। ଏବେ ଅଣ ବିଜେପି ରାଜ୍ୟ ସରକାର ଉପରେ ନଜର। ଓଡ଼ିଶା କହିଲା, କେନ୍ଦ୍ର ଅନୁରୋଧ ରହିବ ତର୍ଜମା। ସମ୍ବାଦର 34ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଉତ୍ସବ। ବିଶିଷ୍ଟ ସାମ୍ବାଦିକ ସିଦ୍ଧାର୍ଥ ବରଦରାଜନ କହିଲେ, ସରକାରଙ୍କୁ ସତ ଜଣାଇବା ସାମ୍ବାଦିକଙ୍କ କାମ। ସେପଟେ ଲୋକାଭିମୁଖୀ ଖବର ପ୍ରକାଶ କରିବାକୁ ପରାମର୍ଶ ଦେଲେ ରାଜ୍ୟପାଳ professor Ganeshi Lal. Reality show India's best ଡ୍ରାମେବାଜ ପ୍ରତିଯୋଗୀଙ୍କ ପାଇଁ ଭାବପ୍ରବଣ ସନ୍ଦେଶ ଦେଲେ ସୋନାଲି ବେନ୍ଦ୍ରେ। କହିଲେ, ଆଗାମୀ ଦିନରେ କାମ ଦେବ ଅଭିଜ୍ଞତା। କ୍ୟାନ୍ସର ଚିକିତ୍ସା ଯୋଗୁଁ ହୋଇପାରିନାହାନ୍ତି ଜଜ୍। ଏବଂ ଡେବ୍ୟୁ ମ୍ୟାଚ୍ରେ ଶଙ୍କ ଶତକ ପରେ ଦୃଢ଼ ସ୍ଥିତିରେ ଭାରତ। ରାଜକୋଟ ଟେଷ୍ଟର ପ୍ରଥମ ଦିନରେ ଟିମ୍ ଇଣ୍ଡିଆର ସ୍କୋର 4 ୱିକେଟ୍ରେ 364 ରନ୍। ପ୍ରଥମ ସେଞ୍ଚୁରୀକୁ ପିତାଙ୍କ ପାଇଁ ଉତ୍ସର୍ଗ କଲେ ପୃଥ୍ୱୀ।